ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଆଜି ସାରଳା ସାହିତ୍ୟ ସମ୍ପର୍କରେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଆଲୋଚନା କରିବା, ଯାହାକି ତମର ଯେଉଁ ଆଗାମୀ ପରୀକ୍ଷା ଗୁଡ଼ିକ ଯେମିତି SSB ବା SSB PGT ବା OPSC PGT, ଆମର CPET, ଏସବୁ ଏକ୍ଜାମ୍ ପାଇଁ ଏ ଭିଡ଼ିଓ ଗୁଡ଼ିକ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁ ଓଡ଼ିଆ କମ୍ପିଟେଟିଭ୍ ଏକ୍ଜାମ୍, ତା ସମ୍ପର୍କରେ ଏହା ବହୁ ସହାୟତା କରିପାରିବ। ଆଜ ଆଲୋଚନା କରିବା ସାରଳା ଦାସଙ୍କ ବା ସାରଳା ସାହିତ୍ୟ ସମ୍ପର୍କରେ କିଛି ଆଲୋଚନା। ପ୍ରଥମ କ୍ୱେଶ୍ଚନ୍ ରହିଛି, ସାରଳା ଦାସ ଓଡ଼ିଶାରେ କେଉଁ ଗଜପତିଙ୍କର ସମସାମୟିକ ଥିଲେ? ସାରଳା ଦାସ ଓଡ଼ିଶାର କେଉଁ ଗଜପତିଙ୍କର ସମସାମୟିକ ଥିଲେ? ତା ହେଉଛି କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। କିଏ? ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସଙ୍କର ଜନ୍ମକାଳୀନ ବା ପିତୃମାତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କର ଜନ୍ମକାଳୀନ ପିତୃମାତୃଦତ୍ତ ନାମ କ'ଣ ଥିଲା? ତାହା ଥିଲା ସିଦ୍ଧେଶ୍ୱର ପରିଡ଼ା ବା ସିଦ୍ଧେଶ୍ୱର, ତୁମକୁ ଯାହା ଦେଇଥିବ ତୁମେ ଟିକ୍ ମାରିବ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସ କେଉଁ ପୁସ୍ତକ ଲେଖିବା ପର୍ଯ୍ୟନ୍ତ ସିଦ୍ଧେଶ୍ୱର ପରିଡ଼ା ନାମରେ ପରିଚିତ ଥିଲେ? ସାରଳା ଦାସ କେଉଁ ପୁସ୍ତକ ଲେଖିବା ପର୍ଯ୍ୟନ୍ତ ସିଦ୍ଧେଶ୍ୱର ପରିଡ଼ା ନାମରେ ପରିଚିତ ଥିଲେ? ତାହା ତାଙ୍କର ଯେମିତି ପ୍ରଥମ ରଚନା ହେଉଛି ବିଲଙ୍କା ରାମାୟଣ ରଚନା କରିବା ପର୍ଯ୍ୟନ୍ତ ସେ ସିଦ୍ଧେଶ୍ୱର ପରିଡ଼ା ନାମରେ ପରିଚିତ ଥିଲେ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସ ଇଷ୍ଟଦେବୀ ଶାରଳାଙ୍କ ପ୍ରସାଦରେ ସିଦ୍ଧିଲାଭ କରି ସାରଳା ଦାସଙ୍କ ନାମରେ ପରିଚିତ ହେଲେ ବୋଲି ମହାଭାରତର କେଉଁ ପର୍ବରେ ଆମକୁ ଜାଣିବାକୁ ମିଳିଥାଏ? ସାରଳା ଦାସ ଇଷ୍ଟଦେବୀ ଶାରଳାଙ୍କ ପ୍ରସାଦରେ ସିଦ୍ଧିଲାଭ କରି ସାରଳା ଦାସ ନାମରେ ପରିଚିତ ହେଲେ ବୋଲି ମହାଭାରତର କେଉଁ ପର୍ବରୁ ଆମକୁ ଜାଣିବାକୁ ମିଳିଥାଏ? ତାହା ହେଲା ଆଶ୍ରମିକ ପର୍ବ। ମନେ ରଖିବ, ଆଶ୍ରମିକ ପର୍ବରୁ ଏହା ଜାଣିବାକୁ ମିଳିଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସ ନିଜର କେଉଁ ଗ୍ରନ୍ଥରେ ସର୍ବତ୍ର ଶାରଳାଙ୍କର ପୁତ୍ର ରୂପେ ନିଜକୁ ପରିଚିତ କରିଛନ୍ତି? ସାରଳା ଦାସ ନିଜର କେଉଁ ଗ୍ରନ୍ଥରେ ସର୍ବତ୍ର ଶାରଳାଙ୍କର ପୁତ୍ର ରୂପେ ନିଜକୁ ବର୍ଣ୍ଣନା କରିଛନ୍ତି ବା ପରିଚିତ କରିଛନ୍ତି? ତାହା ହେଲା ମହାଭାରତ। ମହାଭାରତରେ ସିଏ କ'ଣ କରିଛନ୍ତି ନା ସର୍ବତ୍ର ଶାରଳାଙ୍କର ପୁତ୍ର ରୂପେ ନିଜକୁ ପରିଚିତ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସ ବୌଦ୍ଧ ଓ ଜାତିସ୍ମର ପରମ୍ପରାରେ ମହାଭାରତର କେଉଁ ପର୍ବରେ ନିଜର ଜନ୍ମ ବୃତ୍ତାନ୍ତ ଏକ ବିଚିତ୍ର ବିବରଣୀମାନ ପ୍ରଦାନ କରିଛନ୍ତି? ସାରଳା ଦାସ ବୌଦ୍ଧ ଜାତିସ୍ମର ପରମ୍ପରାରେ ମହାଭାରତର କେଉଁ ପର୍ବରେ ନିଜର ଜନ୍ମ ବୃତ୍ତାନ୍ତରେ ଏକ ବିଚିତ୍ର ବିବରଣୀ ପ୍ରଦାନ କରିଛନ୍ତି? ତାହା ହେଉଛି ସର୍ଗାହରଣ ପର୍ବ। ସର୍ଗାହରଣ ପର୍ବରେ ଏଇ କଥା ତାଙ୍କର ଜାତି ଯେଉଁ ଜନ୍ମ ବୃତ୍ତାନ୍ତ କଥା ଆମକୁ ଦେଖିବାକୁ ମିଳେ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସଙ୍କର ଶୈଶବ ସମୟ କାହାର ଆଶ୍ରୟ ଲାଳନ ପାଳନରେ ଅତିବାହିତ ହୋଇଥିବା କଥା ମଧ୍ୟ ପର୍ବରେ ଦେଖିବାକୁ ମିଳେ? ସାରଳା ଦାସଙ୍କର ଯେଉଁ ଶୈଶବ ସମୟ କାହାର ଆଶ୍ରୟ ଲାଳନ ପାଳନରେ ଅତିବାହିତ ହୋଇଥିବା କଥା ମଧ୍ୟ ପର୍ବରେ ଦେଖିବାକୁ ମିଳେ? ତାହା ହେଉଛି ତାଙ୍କର ଜ୍ୟେଷ୍ଠ ଭ୍ରାତା ଯିଏକି ପରଶୁରାମ, ତାଙ୍କର ଆଶ୍ରୟ ଏବଂ ଲାଳନ ପାଳନରେ ଅତିବାହିତ ହୋଇଥିବା କଥା ମଧ୍ୟ ପର୍ବରେ ମନେ ରଖିବ। ପର୍ବ ବି ମନେ ରଖିପାରିବ ତୁମେ, ମଧ୍ୟ ପର୍ବରେ ଏହା ଦେଖିବାକୁ ମିଳେ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କ୍ୱେଶ୍ଚନ୍ ଅଛି, ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସମସ୍ତଙ୍କୁ ଜଣାଥିବ, ଯାହାକି ଝଙ୍କଟଠାରେ ସେ ଜନ୍ମଗ୍ରହଣ କରିଥିଲେ, ଝଙ୍କଟଠାରେ। ପରବର୍ତ୍ତୀ କ୍ୱେଶ୍ଚେନ୍, ଶୂଦ୍ର ସମାଜରେ ଦେବପୂଜକ ଗୋଷ୍ଠୀ କେଉଁ ନାମରେ ପରିଚିତ ଥିଲେ? ଶୂଦ୍ର ସମାଜରେ ଦେବପୂଜକ ଗୋଷ୍ଠୀ କେଉଁ ନାମରେ ପରିଚିତ ଥିଲେ? ନା ମୁନି ନାମରେ ପରିଚିତ ଥିଲେ, ମୁନି ନାମରେ ପରିଚିତ ଥିଲେ। ପରବର୍ତ୍ତୀ କ୍ୱେଶ୍ଚେନ୍, ସିଦ୍ଧେଶ୍ୱର କେଉଁ ଦେବୀଙ୍କ ପୂଜା କରୁଥିବାରୁ ଶୂଦ୍ରମୁନି ନାମରେ ପରିଚିତ ହୋଇଥିଲେ? ସମସ୍ତଙ୍କୁ ଜଣାଥିବ ଯେ ଶାରଳାଙ୍କର ପୂଜକ ଥିବାରୁ ସେ ଶୂଦ୍ରମୁନି ନାମରେ ପରିଚିତ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସଙ୍କର ସମସାମୟିକ ବଙ୍ଗଳାର କେଉଁ କବି ଇଷ୍ଟଦେବୀ ବାସୁଳୀଙ୍କ ପ୍ରସାଦରୁ କବିତ୍ୱ ଲାଭ କରିଥିଲେ? ସାରଳା ଦାସଙ୍କର ସମସାମୟିକ ବଙ୍ଗଳାର କେଉଁ କବି ଇଷ୍ଟଦେବୀ ବାସୁଳୀଙ୍କର ପ୍ରସାଦରୁ କବିତ୍ୱ ଲାଭ କରିଥିଲେ? ତାହା ହେଉଛି ବଡ଼ୁ ଚଣ୍ଡୀ ଦାସ। ବଡ଼ୁ ଚଣ୍ଡୀ ଦାସ, ଯିଏକି ବଙ୍ଗଳାର କବି ଇଷ୍ଟଦେବୀ ବାସୁଳୀଙ୍କ ପ୍ରସାଦରୁ କବିତ୍ୱ ଲାଭ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚେନ୍, ସଂସ୍କୃତ ମହାଭାରତରେ ଶ୍ଲୋକ ସଂଖ୍ୟା କେତେ? ସଂସ୍କୃତ ମହାଭାରତରେ ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। 1 ଲକ୍ଷ ହେଉଛି ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା। ସେମିତି ସାରଳା ଦାସଙ୍କର ମହାଭାରତର ପଦ ସଂଖ୍ୟା କେତେ? ସାରଳା ମହାଭାରତର ପଦ ସଂଖ୍ୟା ହେଉଛି 1,40,000, 1,40,000, 1,40,000। କେତେ? 1,40,000। ତ 1,40,000, 1,40,000। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସଙ୍କର ଚଣ୍ଡୀପୁରାଣ ଗ୍ରନ୍ଥର ସଂସ୍କୃତ କେଉଁ ଗ୍ରନ୍ଥ ଓଡ଼ିଆ ଅନୁବାଦ ନୁହେଁ? ସାରଳା ଦାସଙ୍କର ଯେଉଁ ଚଣ୍ଡୀପୁରାଣ ଗ୍ରନ୍ଥଟି ରହିଛି, ସେଇ ଚଣ୍ଡୀପୁରାଣ ଗ୍ରନ୍ଥଟି ସଂସ୍କୃତର କେଉଁ ଗ୍ରନ୍ଥର ଓଡ଼ିଆ ଅନୁବାଦ ନୁହେଁ? ଏଠି ଚାରିଟା ଦିଆଯାଇଛି: ଚଣ୍ଡୀ ସପ୍ତଶତୀ, ମାର୍କଣ୍ଡେୟ ଚଣ୍ଡୀ, ଚଣ୍ଡୀ ଶ୍ଳୋକ ଆଉ ଚଣ୍ଡୀ ମନୁ। ଆନ୍ସର ହେବ ମାର୍କଣ୍ଡେୟ ଚଣ୍ଡୀର ଅନୁସରଣରେ ଏହା ବା ଅନୁବାଦରେ ଏହା ନୁହେଁ। ପରବର୍ତ୍ତୀ କ୍ୱେଶ୍ଚେନ୍, ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ? ଚଣ୍ଡୀପୁରାଣର ଅନ୍ୟ ନାମ ସମସ୍ତଙ୍କୁ ଜଣାଥିବ, ଦେବୀ ଭାଗବତ। ଦେବୀ ଭାଗବତ ହେଉଛି ଚଣ୍ଡୀପୁରାଣର ଅନ୍ୟ ନାମ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ମଧ୍ୟରୁ କେଉଁ ପୁସ୍ତକଟି ତାଙ୍କର ପ୍ରଥମ ରଚନା? ସାରଳା ଦାସଙ୍କର ଯେଉଁ ରଚନା ମଧ୍ୟରୁ କେଉଁ ପୁସ୍ତକଟି ତାଙ୍କର ପ୍ରଥମ ରଚନା? ଯାହାକି ବିଲଙ୍କା ରାମାୟଣ ତାଙ୍କର ପ୍ରଥମ ରଚନା। ବିଲଙ୍କା ରାମାୟଣ ମନେ ରଖିଥିବ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ମଧ୍ୟରୁ କେଉଁ ପୁସ୍ତକଟି ତାଙ୍କର ଶେଷ ରଚନା? ତାଙ୍କର ଶେଷ ରଚନା ହେଉଛି ଚଣ୍ଡୀପୁରାଣ। ଚଣ୍ଡୀପୁରାଣ ହେଉଛି ତାଙ୍କର ଶେଷ ରଚନା। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସ ନିଜର କେଉଁ ଗ୍ରନ୍ଥରେ ନିଜ ରଚନାର କ୍ରମସୂଚିତ କରିଛନ୍ତି? ସାରଳା ଦାସ ନିଜର କେଉଁ ଗ୍ରନ୍ଥରେ ନିଜ ରଚନାର କ୍ରମସୂଚିତ କରିଛନ୍ତି? ଅପସନରେ ଅଛି ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ନାରାୟଣ ବଚନିକା। ତ ତାଙ୍କର ଯେଉଁ ଚଣ୍ଡୀପୁରାଣ ରହିଛି, ସେଥିରେ କ'ଣ କରିଛନ୍ତି? ତାଙ୍କର ନିଜ ରଚନାର କ୍ରମସୂଚିତ ସିଏ କରିଛନ୍ତି। କ'ଣ ଲେଖିଛନ୍ତି? ଏଟା ବି କୋଟେସନ୍ ଆସିପାରେ। ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲିଖନ ମୁଁ କରଇ ଭାଗବତ। ଏହା ଚଣ୍ଡୀପୁରାଣରେ ଅଛି, ମନେ ରଖିବ, କୋଟେସନ୍ ଆସିଯିବ, ଏମିତି ବି ପକେଇ ଦେଇପାରେ। ଏହା କେଉଁଥିରୁ ଆସିଛି, କେଉଁ ସାରଳା ଦାସଙ୍କର କେଉଁ ରଚନାରୁ ଆସିଛି ବା ଏଇଟା କେଉଁଥିରେ କୁହାଯାଇଛି, ଏମିତି କ୍ୱେଶ୍ଚନ୍ ଆସିପାରେ। ତୁମକୁ ଦୁଇଟାକୁ ମନେ ରଖିବାକୁ ପଡ଼ିବ। ପରବର୍ତ୍ତୀ କ୍ୱେଶ୍ଚେନ୍, ସଂସ୍କୃତ କେଉଁ ଗ୍ରନ୍ଥର ପ୍ରଭାବ ବିଲଙ୍କା ରାମାୟଣରେ ସୁସ୍ପଷ୍ଟ? ସଂସ୍କୃତ କେଉଁ ଗ୍ରନ୍ଥର ପ୍ରଭାବ? ସଂସ୍କୃତ ଅଦ୍ଭୁତ ରାମାୟଣର ପ୍ରଭାବ ବିଲଙ୍କା ରାମାୟଣରେ ସୁସ୍ପଷ୍ଟ। ପରବର୍ତ୍ତୀ କ୍ୱେଶ୍ଚେନ୍, ସଂସ୍କୃତ ମହାଭାରତର ରଚୟିତା କିଏ? ସଂସ୍କୃତ ମହାଭାରତର ରଚୟିତା ହେଉଛନ୍ତି ବ୍ୟାସଦେବ। ମନେ ରଖିବ, ବ୍ୟାସଦେବ ହେଉଛନ୍ତି ସଂସ୍କୃତ ମହାଭାରତର ରଚୟିତା। ପରବର୍ତ୍ତୀ କ୍ୱେଶ୍ଚେନ୍, ସଂସ୍କୃତରେ ରଚିତ ମହାଭାରତରେ କେଉଁ ଯୁଗର ଆଧ୍ୟାତ୍ମିକ ଭାବନା ଓ ସାଂସ୍କୃତିକ ଚେତନା ପ୍ରକାଶ ପାଇଛି? ସଂସ୍କୃତ ରଚିତ ମହାଭାରତରେ କେଉଁ ଯୁଗର ଆଧ୍ୟାତ୍ମିକ ଭାବନା ଏବଂ ସାଂସ୍କୃତିକ ଚେତନା ପ୍ରକାଶ ପାଇଛି? ତାହା ହେଉଛି ଗୁପ୍ତ ଯୁଗ, ଗୁପ୍ତ ଯୁଗ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସଙ୍କର ମହାଭାରତ କେଉଁ ଶତାବ୍ଦୀରେ ଉତ୍କଳର ଆଧ୍ୟାତ୍ମିକ ଭାବନା ଦ୍ୱାରା ପ୍ରଭାବିତ ହୋଇଥିଲା? ସାରଳା ଦାସଙ୍କର ମହାଭାରତ କେଉଁ ଶତାବ୍ଦୀରେ ଉତ୍କଳର ଆଧ୍ୟାତ୍ମିକ ଭାବନା ଦ୍ୱାରା ପ୍ରଭାବିତ ହୋଇଥିଲା?
ତା ଆମେ ସମସ୍ତେ ଜାଣିଛେ, ଯାହାକି ପଞ୍ଚଦଶ ଶତାବ୍ଦୀରେ ଉତ୍କଳର ଆଧ୍ୟାତ୍ମିକ ଭାବନା ଦ୍ୱାରା ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସଙ୍କର ମହାଭାରତରେ କେଉଁ ଚରିତ୍ର ଏକ ସାଧନାଭ୍ରଷ୍ଟ ସହଜ ସିଦ୍ଧାଚାର୍ଯ୍ୟ ରୂପେ ଚିତ୍ରିତ ହୋଇଅଛନ୍ତି? ସାରଳା ଦାସଙ୍କର ମହାଭାରତରେ କେଉଁ ଚରିତ୍ର ଏକ ସାଧନାଭ୍ରଷ୍ଟ ସହଜ ସିଦ୍ଧାଚାର୍ଯ୍ୟ ରୂପେ ଚିତ୍ରିତ ହୋଇଅଛନ୍ତି? ତାହା ହେଉଛି ଶ୍ରୀକୃଷ୍ଣଙ୍କର ଯେଉଁ ଚରିତ୍ର ଅଛି, ଏଇ ଚରିତ୍ରଟି ସାଧନାଭ୍ରଷ୍ଟ ଏବଂ ସହଜ ସିଦ୍ଧାଚାର୍ଯ୍ୟ ରୂପେ ଚିତ୍ରିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସଙ୍କର ମହାଭାରତ ବଙ୍ଗଳା ଭାଷାରେ କେଉଁ କବିଙ୍କ ମହାଭାରତ ଉପରେ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳେ? ଯେଉଁ ବଙ୍ଗଳାରେ ଅଛନ୍ତି କାଶୀରାମ, ତାଙ୍କର ମହାଭାରତରେ ଏହାର ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳେ। ପରବର୍ତ୍ତୀ କ୍ୱେଶ୍ଚେନ୍, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍, ସତ୍ୟ ଆମ୍ବ କଥା ଉପାଖ୍ୟାନଟି ସାରଳା ଦାସଙ୍କର ମହାଭାରତରେ କେଉଁ ପର୍ବରେ ଦେଖିବାକୁ ମିଳେ? ବାରମ୍ବାର ପରୀକ୍ଷାରେ ଏଇ କ୍ୱେଶ୍ଚେନ୍ଟି ଦେଖିବାକୁ ମିଳେ। ତ ଏହା ମନେ ରଖିବ, ସତ୍ୟ ଆମ୍ବ, ଆମ୍ବ କେଉଁଠି ଗଛରେ ବଣରେ ଫଳେ ନାଇଁ, ତ ମନେ ରଖିବ ଏମିତି ନା ବନ ପର୍ବରେ ଏହା ଦେଖିବାକୁ ମିଳେ, ବନ ପର୍ବରେ, ବନ ପର୍ବରେ। ପରବର୍ତ୍ତୀ କ୍ୱେଶ୍ଚେନ୍, ସଂସ୍କୃତ ମହାଭାରତ କରାଳ ଛାୟା ସାରଳାଙ୍କ ମହାଭାରତରେ କେଉଁ ନାମରେ ନାମିତ? ସଂସ୍କୃତ ମହାଭାରତର କରାଳ ଛାୟା ସାରଳାଙ୍କ ମହାଭାରତରେ କେଉଁ ନାମରେ ପରିଚିତ ବା କେଉଁ ନାମରେ ନାମିତ? ତା ହେଲା କକୁଆ ଭୟ, କକୁଆ ଭୟ, କକୁଆ ଭୟ ନାମରେ ନାମିତ ବା ରଚିତ। ପରବର୍ତ୍ତୀ କ୍ୱେଶ୍ଚେନ୍, କକୁଆ ଭୟ ଉପାଖ୍ୟାନ ସାରଳା ମହାଭାରତର କେଉଁ ପର୍ବରେ ଦେଖିବାକୁ ମିଳେ? ଏ ଯେଉଁ କକୁଆ ଭୟ ଉପାଖ୍ୟାନଟି ସାରଳା ମହାଭାରତର ମୁସଳି ପର୍ବରେ ଦେଖିବାକୁ ମିଳେ। କେଉଁ ପର୍ବରେ? ମୁସଳି ପର୍ବରେ ଏହା ଦେଖିବାକୁ ମିଳେ। ପରବର୍ତ୍ତୀ କ୍ୱେଶ୍ଚେନ୍, ମହାଭାରତର ବେଲାଳ ସେନ ଚରିତ୍ର କାହା ଔରସରୁ ଜାତ? ମହାଭାରତର ବେଲାଳ ସେନ ଚରିତ୍ର କାହା ଔରସରୁ ଜାତ? ତାହା ହେଉଛି ଭୀମ ଏବଂ ଆଉ ବେଲାଳ ସେନଙ୍କର ଯେଉଁ ଔରସରୁ ଏହା ଜାତ। କାହା ନା ବେଲାଳ ସେନ ଚରିତ୍ରଟି, ବେଲାଳ ସେନ। ବେଲାଳ ସେନ ଉପାଖ୍ୟାନ ସାରଳା ମହାଭାରତର କେଉଁ ପର୍ବରେ ଦେଖିବାକୁ ମିଳେ? ବେଲାଳ ସେନ ଉପାଖ୍ୟାନ ସାରଳା ଦାସଙ୍କର ମହାଭାରତର କେଉଁ ପର୍ବରେ ଦେଖିବାକୁ ମିଳେ? ତାହା ଉଦ୍ଯୋଗ ପର୍ବ, ଉଦ୍ଯୋଗ ପର୍ବରେ ଏହା ଦେଖିବାକୁ ମିଳେ। ପରବର୍ତ୍ତୀ କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ଉପାଖ୍ୟାନ ମହାଭାରତର କେଉଁ ପର୍ବରେ ରଚିତ? ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ ଉପାଖ୍ୟାନଟି ମହାଭାରତର ଶଲ୍ୟ ପର୍ବରେ ଏହା ଦେଖିବାକୁ ମିଳେ, ଶଲ୍ୟ ପର୍ବରେ ଏହା ଦେଖିବାକୁ ମିଳେ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସ ମହାଭାରତ ଗ୍ରନ୍ଥର କେଉଁ ପର୍ବରେ କପିଳେନ୍ଦ୍ର ଦେବଙ୍କ ନାମ ଥରେ ମାତ୍ର ଉଲ୍ଲେଖ କରିଛନ୍ତି? ସାରଳା ଦାସ ମହାଭାରତ ଗ୍ରନ୍ଥରେ କେଉଁ ପର୍ବରେ କପିଳେନ୍ଦ୍ର ଦେବଙ୍କ ନାମ ଥରେ ମାତ୍ର ଉଲ୍ଲେଖ କରିଛନ୍ତି? ତାହା ହେଉଛି ଆଦି ପର୍ବରେ। କେଉଁ ପର୍ବରେ? ଆଦି ପର୍ବରେ। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସଙ୍କ ଜନ୍ମସ୍ଥାନ ଝଙ୍କଟ ଗ୍ରାମଟି ପୂର୍ବେ କେଉଁ ନାମରେ ନାମିତ ହୋଇଥିଲା ବୋଲି କବି ନିଜେ ପ୍ରକାଶ କରିଛନ୍ତି? ତାହା ହେଉଛି ବାରସ୍ୱତୀ ନାମରେ ପ୍ରକାଶିତ ହୋଇଥିଲା ବୋଲି କବି ନିଜେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚେନ୍, ସାରଳା ଦାସଙ୍କର କୂଳ ସଂଜ୍ଞା କ'ଣ ଥିଲା? ସାରଳା ଦାସଙ୍କର କୂଳ ସଂଜ୍ଞା କ'ଣ ଥିଲା? ସାରଳା ଦାସଙ୍କର କୂଳ ସଂଜ୍ଞା କ'ଣ ଥିଲା? ତ ଆମେ ସମସ୍ତେ ଜାଣିଛେ ସାରଳା ଦାସଙ୍କର କୂଳ ସଂଜ୍ଞା ଥିଲା ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା ତାଙ୍କର ନାଁ ଥିଲା। ଯେତେବେଳେ ସେ ବିଲଙ୍କା ରାମାୟଣ ପ୍ରଥମ ରଚନା କରିଥିଲେ, ତାଙ୍କ ପରେ ତାର ନାମ ପରିବର୍ତ୍ତନ ହେଲା ବା ଅନ୍ୟ ରଚନା ବେଳକୁ ତାଙ୍କର ନାମ ସାରଳା ଦାସ ହେଇସାରିଛି। ଏକାବଳୀ ଅଳଙ୍କାର ଗ୍ରନ୍ଥର ପ୍ରଣେତା କିଏ? ଏକାବଳୀ ଅଳଙ୍କାର ଗ୍ରନ୍ଥର ପ୍ରଣେତା ହେଉଛନ୍ତି ବିଦ୍ୟାଧର। କିଏ ନା ବିଦ୍ୟାଧର। ଇଏ ଥିଲା ଆଜିକ ପାଇଁ କିଛି ସାରଳା ସାହିତ୍ୟ ଉପରେ ଆଲୋଚନା। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଚ୍ୟାନେଲରେ ପ୍ରଥମ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ଧନ୍ୟବାଦ।
ଆଶା କରେ ଆପଣମାନେ ଭଲରେ ରହିବେ।